ଏଇ ଦେଖନ୍ତୁ, ରାହୁଲଙ୍କ ବାଇକ୍ ପଛରେ କେମିତି ବସି ଯାଉଛନ୍ତି ସସ୍ମିତା।
ଏଇ ଦେଖନ୍ତୁ, ତମ ଗାଣ୍ଡିର କରିଲା ଟୁଙ୍ଗୁରୁ ଭୁଳ।
କରିବି ଖେଳ ଟୁଙ୍ଗୁରୁ ଭୋଳ।
3-4 ଦିନ ହେଇଗଲାଣି ଗୋଟେ ଧନ୍ଦା ଚଲେଇଛ, ସସ୍ମିତା ରାଉଳ, ସସ୍ମିତା ରାଉଳ, ଆଉ କିଛି ନ୍ୟୁଜ୍ ନାହିଁ। ପାଣିରେ ଓଡ଼ିଶା ଭାସିଲାଣି, ତମକୁ ଦେଖାଯାଉନି, କାହିଁକି ନା ତମ ଆଖିର ବାବା ବାଜିଛି। ଓଡ଼ିଶାରେ ବନ୍ୟା ବାତ୍ୟା, ଓଡ଼ିଶା ଭାସିବା ଉପରେ ହେଲାଣି। ଚାଷୀଟି ଏତି କାନ୍ଦୁଛି, ମଥାରେ ହାତ ଦେଇ ଚିନ୍ତା କରୁଛି କେତେବେଳେ ଚାଷ ଜମିରୁ ପାଣି ପାସ୍ ହବ। ଖାଲି ସେତିକି ନୁହେଁ, କେଉଁଠି ରାସ୍ତା ଉପରେ ପାଣି ଠିଆ ହେଲାଣି ତ ଆଉ କେଉଁଠି ରାସ୍ତା ଉପରେ ଗଛ ଗଡ଼ି ପଡ଼ିଲାଣି, ସ୍କୁଲ କଲେଜ ବନ୍ଦ ହେଇଗଲାଣି, କାହା ଘର ବୁଡ଼ିଗଲାଣି ତ ଆଉ କିଏ ଭାବୁଛି କେତେବେଳେ ବର୍ଷା ଛାଡ଼ିବ, ଘରେ ପଶିଥିବା ପାଣିକୁ ମୁଁ କେତେବେଳେ ସଫା କରିବି। କାହିଁକି ନା ଆମେମାନେ ପା ଗରିବ, ଝାଟି ମାଟିର ଘର କରିଛୁ, ଆମ କଥା କିଏ ବା ବୁଝିବ? ବାର ବାର ଅପଲୋଡ଼ କରିଚାଲିଛନ୍ତି ସସ୍ମିତା ରାଉଳ ବିଷୟରେ। ଏପଟରେ ବନ୍ୟା ବାତ୍ୟାର ଲୋକ ଭାସି ଯାଆନ୍ତୁ, ହଇରାଣ ହୁଅନ୍ତୁ, ହନ୍ତସନ୍ତ ହୁଅନ୍ତୁ, ତାଙ୍କୁ କିଛି ଫରକ ପଡ଼େ ନାହିଁ। ଆଉ କିଛି ଗାଣ୍ଡିମରା ଲୋକ ଅଛନ୍ତି, ସିଏ ମନେ ମନେ ଭାବୁଛନ୍ତି ଏଇଭଳିଆ ବର୍ଷା କଣ୍ଟିନ୍ୟୁ ହୁଅନ୍ତା କି, କିଛି ନହେଲେ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିବ ରିଲିଫ, ସେଥିରେ ତ ଆମେ କିଛି ଗାଣ୍ଡି ମାରିକି ବଞ୍ଚିବା ନା।
अरे बाप रे, ये तो धोती खोल रहा है।
କୁଜି ନେତା ନେତା ଯାହା ତ ମାଇଲେ, ଆଉ ଏପଟର ଯାହାକୁ ଚତୁର୍ଥ ସ୍ତମ୍ଭ ଆମେ ଭରସା ବିଶ୍ୱାସ କରିଥାଉ, ସିଏ ଏପଟର ମାଇଲାଣି, ତାର ଟିଆରପି ଦରକାର।
क्या बात है सर, क्या बात है सर, क्या बात, ये बात है।
ତାଙ୍କୁ ଦରକାର ଖାଲି ଟିଆରପି। କିଏ ମଲା, କିଏ ଗଲା, ତାଙ୍କୁ କିଛି ଫରକ ପଡ଼େ ନାହିଁ।
ସେ ମା ଘିଆଁ ତାଙ୍କ ବୋଉକୁ ଗିହ, ତାଙ୍କ ନାନୀକି ଗିହ।
ଆଉ ଆମେ ଏଠି ଜନତା, ଗରିବ ନିରୀହ, ଆମ କଥା କିଏ ବା ବୁଝିବ? ଆଗରୁ ଆମ ବାପା ଗୁସାପ ଯେତେବେଳେ ଟିଭି ଦେଖନ୍ତି ନା, କୁହନ୍ତି ଆମକୁ, ଚୁପ୍, ପାଟି କରନି, ଏବେ ନ୍ୟୁଜ୍ ଚାଲିଛି। ଆଉ ଦେଖନ୍ତି, ଏଥିପାଇଁ ସେମାନେ କିଛି ଶିଖନ୍ତି ଆଉ ଜାଣନ୍ତି ଯେ ଆଜି ବର୍ଷା ହେବ, ପାଣିପାଗ କ'ଣ ଅଛି କି ନାହିଁ, ଚାଷ ବିଷୟରେ, ବହୁତ କିଛି ବିଷୟରେ। ଆଉ ଏବେ ଖୋଲିଦେବ ମାନେ ଚାରିଟା ଛୁଆକୁ ନେଇକି ପଳେଇ ଯାଇଛନ୍ତି ଚଉଟି ରାତିର। ସିଏ ଆଉ ଜଣେ ଥିଲା, ସିଏ ଗଳେଇ ଦେଇଛି ଶ୍ୱଶୁର। ଏପଟ ଦେଖନ୍ତୁ, ସିଏ ନେଇଗଲା ସେଠିକି, ଇଏ ନେଇଗଲା ସେଠିକି। ଏ ତମେ କାମ କରୁନ, ସେସବୁ ନ୍ୟୁଜ୍ ଛାଡ଼ିଦିଅ, ତାଠୁ ଭଲ ଟିଆରପି ମିଳିବ ତମ ମା ଛାୟା ତଳେ ଆଉ ତମ ଭଉଣୀ ଛାତି ତଳେ। ଦେଖ, ଏଇଭଳି କେତେଟା ଚ୍ୟାନେଲ ବାଲାଙ୍କ ପାଇଁ ବାକି ଚ୍ୟାନେଲ ବାଲାଙ୍କର ନାଁ ଖରାପ ହେଉଛି।
You are right, bro.
ମୋର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଦିତାଲା ତିନିତାଲା ଘର କରୁଛନ୍ତି ବା ଆପଣଙ୍କ ଘର ଭିତରେ ପାଣି ପଶୁନାହିଁ। ଏବେ ଯେଉଁଭଳି ବନ୍ୟା ବାତ୍ୟା ଚାଲିଛି, ଯଦି ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ଗାଁରେ ଯିଏ ଯେଉଁ ଝାଟି ମାଟି ଘର କରୁଛନ୍ତି ବା ଗରିବ ନିରୀହ ଲୋକମାନଙ୍କର ଘରେ ପାଣି ପଶିଛି, ସେମାନଙ୍କୁ ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ ଆଉ ଆପଣଙ୍କ ଘରକୁ ନେଇ ଆସନ୍ତୁ ପ୍ଲିଜ୍।